ଆରମ୍ଭ ହେଲା ପ୍ରଭାତ ଦେବାଶିଷଙ୍କ କଳି। ପ୍ରଭାତଙ୍କୁ ନାଲି ବାବା କହିଲେ ଦେବାଶିଷ, ଦେବାଶିଷଙ୍କୁ ମଦୁଆର ଶେଷ ସୀମା କହିଲେ ପ୍ରଭାତ। ଗୁଣ୍ଡା ଚାନ୍ଦା ଆଦାୟ କରିବାରେ ମାହିର ଦେବାଶିଷ। ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିବା ବେଳେ ଏହାରି ମଧ୍ୟରେ ତେଜିଛି ପ୍ରଭାତ ଦେବାଶିଷଙ୍କ କଳି। ଆରମ୍ଭ ହେଲା କାଦୁଆ ଫିଙ୍ଗା ରାଜନୀତି। ଗତକାଲି କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେଡିରୁ ବହିଷ୍କାର ହେବା ପରେ ପରେ ତାଙ୍କ ଉପରେ ବିଷ ଉଗାଳିଥିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ଏହି ପ୍ରସଙ୍ଗରେ ଆଜି ପ୍ରେସମିଟ୍ କରି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତ କହିଛନ୍ତି ଯେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚରିତ୍ର ସମସ୍ତେ ଜାଣନ୍ତି। ମଦୁଆ, ଗୁଣ୍ଡା, ଚରିତ୍ରହୀନ ବ୍ୟକ୍ତି ହେଲେ ଦେବାଶିଷ ସାମନ୍ତରାୟ। ସେ ସ୍ୱାଧୀନ ଭାବେ କର୍ପୋରେଟର ହୋଇ ନିର୍ବାଚନ ଲଢ଼ନ୍ତି। ବିଜେଡିରୁ ଠିକା ସଂସ୍ଥା ଭାବେ ବ୍ୟବହାର କରି କାର୍ଯ୍ୟ କରୁଛନ୍ତି। କଟକ ସହରରେ ସଫେଇ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଏହା ସହିତ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ପ୍ରମାଣ ଦେଖାଇ ତାଙ୍କର ପୋଲ୍ ଖୋଲିଛନ୍ତି ପ୍ରଭାତ ବିଶ୍ୱାଳ। ଦେବାଶିଷଙ୍କୁ ଟାର୍ଗେଟ କରି ପ୍ରଭାତ କହିଛନ୍ତି ଯେ ବିଜେଡିରେ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନିଅନ୍ତି ନାହିଁ। ମୋର ରାଜନୈତିକ କ୍ୟାରିୟର ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ଯେତେ ଚକ୍ରାନ୍ତ କଲେ ବି ମୋତେ ଜେଲ୍ ପଠାଇ ପାରିଲେ ନାହିଁ। ମୋ ଘରେ ସିବିଆଇ ରେଡ୍ କଲା, କିଛି ପାଇଲା ନାହିଁ। ନୀତିକୁ ବନ୍ଧା ପକାଇ କେବେ କିଛି କାମ କରିନାହିଁ। ମଦୁଆଙ୍କ ଶେଷ ସୀମା ହେଲେ ଦେବାଶିଷ ସାମନ୍ତରାୟ। ବେପାର କରିବା ପାଇଁ ବିଜେଡି ସହ ଅଛନ୍ତି ଦେବାଶିଷ। ଲୋକଙ୍କ ସହ କେବେ ଦିନଟିଏ ବି ଆସିନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ସେପଟେ ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା, ଦେବାଶିଷ ସାମନ୍ତରାୟ, ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରଦୀପ ପଟ୍ଟନାୟକ ଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଚୌଦ୍ୱାର ଜେଲରୁ ଚିଠି ଆସିଥିଲା। ଦେବାଶିଷ ସାମନ୍ତରାୟଙ୍କ ପାଇଁ ମୁଁ ଆଜି ନାଲି ପୋଷାକ ପିନ୍ଧିଛି ବୋଲି କହିଛନ୍ତି ପ୍ରଭାତ।
ଯିଏ ଆପଣଙ୍କୁ କହୁଛନ୍ତି, ସେ ସେଠି ଫଟୋ ଉଠେଇଥିଲେ ବୋଧେ। ଏଇ ସବୁ ବିଧାୟକ ବନ୍ଧୁ ଥିଲେ, କେହି ଜଣେ ସେଥିରେ କିଛି କରିନାହାନ୍ତି। କେମିତି ତଣ୍ଟିଆ ମାରିଥିଲେ ସେ ଫଟୋ ଅଛି, ଦେଖେଇବେ ଆପଣ। ସେ ଯିଏ କହିଲେ ଆପଣ ଦେଖେଇବେ। ତେଣୁ ଯିଏ କହୁଛନ୍ତି, ଯୋଉ ଦେବାଶିଷ ସାମନ୍ତରାୟ କହୁଛନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ଭାଉଜ ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯେତେ ଆଡଜେକ୍ଟିଭ ଲାଗିବା କଥା, ଜଣେ ଚରିତ୍ରହୀନ, ଜଣେ ଲମ୍ପଟ, ଜଣେ ମଦୁଆ, ଜଣେ ଗୁଣ୍ଡା, ଜଣେ ଦାଦା ଗୁଣ୍ଡା ଚନ୍ଦା ଆଦାୟ କରନ୍ତି ଲାଲକୋ କମ୍ପାନୀରୁ ଏବଂ ଜଣେ 2 କୋଟି 30 ଲକ୍ଷ ଟଙ୍କା, 2 କୋଟି 30 ଲକ୍ଷ ମାସକୁ ସଫେଇ ନାଁରେ କୋଉଠି କରିଛନ୍ତି, ପେପର ମଧ୍ୟ ଦେଖେଇଛି। ଇଏ ଜଣେ ଯିଏ ଲାଲକୋ ପାଇପ ଲାଇନରୁ ଗୁଣ୍ଡା ଚାନ୍ଦା, ପ୍ରୋଟେକ୍ସନ ମନି 3 କୋଟି 56।
ତେବେ ଦେଖିବାକୁ ବାକି ରହିଲା, ପ୍ରଭାତଙ୍କ ଟାର୍ଗେଟ ପରେ ଦେବାଶିଷ ସାମନ୍ତରାୟ ଆଉ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।